Welcome to new vlog. ତ ଆଜି ଆମେ ଯିବାର ପ୍ଲାନ୍ ଅଛି ବିଲେଇଶୁଣି। ତ ଏଇଟା ଆମେ ପାଣି ଗରମ କରୁଛୁ, ଗାଧିକି 8ଟା ବେଳକୁ ବାହାରିବୁ।
ଦାଦା ଆମର ପ୍ଲଗ ଖୋଲିଦେଲେ ଇଲେକ୍ଟ୍ରିକ ବୋର୍ଡରୁ।
ତ ଦାଦା ଏବେ କ୍ଷଣିକା ପାଣି ଗରମ କରିକି ଗାଧୋଇବା ପାଇଁ ଯାଉଛନ୍ତି। ତାପରେ ବାପାଙ୍କ ପାଳି ଆସିବ, ତାପରେ ମୋ ପାଳି ଆସିବ। ବାପା, କେତେବେଳେ ବାହାରିବା?
ବାହାରିବା ଆଉ ଏଇ 8ଟା ବାହାରିବା ଆଉ।
ତ ଗାଇସ୍, ଆମେ ରୋଡରେ ମିଳିବା।
ମୋ ସାର୍ଟର ବଟମ।
ମୋ ସାର୍ଟର ବଟନ ଯାଇଛି, ତ ସେ ମୁଁ ଲଗାଉଛି।
ଏବେ ଆମ ଜଙ୍ଗଲ ରାସ୍ତାରେ।
ଜଙ୍ଗଲ ରାସ୍ତାରେ ଆମେ ଅଗ୍ରଗତି କରୁଛୁ ବିଲେଇଶୁଣି ମା ବିଲେଇଶୁଣି ପାଖରେ। ସକାଳ ପର୍ଯ୍ୟନ୍ତ କୁହୁଡ଼ି
ଏଠୁ ପୋଡ କେତେ, 13 ନା 14, ଏ 30 ଭଳିଆ ହବ ବୋଧେ।
ଯାଇନି।
ମୁଁ ବି କେବେ ଯାଇନି ମୋ ଜୀବନ।
ସମାନ ଲୋକ ଆମେ।
ନାଇଁ ମ, ବେଶୀ ବଡ଼ ହବ। ନାଇଁ, ପୋଡ କେତେ 12 ନା 13, ହେଠୁ ଆଉ କେତେ ହେଇଗଲା 15 17 ହବ, ଆଉ 30 କିଲୋମିଟର ଟାର୍ଗେଟ। ଆଉ ମାନ ମୋବାଇଲରେ କେତେ କହୁଛୁ?
ମୋବାଇଲରେ ଦେଖାଉଥିଲା ଡେରାଡୁ 40, ମାନେ ଏଠୁ 30 ହେଇଯିବ ଆଉ।
ହଁ, ମୁଁ ଆଉ କଣ କହୁଛି, ଏଇ 1 କିଲୋମିଟର ଏପଟ ଗଲା କଣ କିଏ ଫିତା ପକେଇନା ମାପୁଛି? ବୁଝି ସାରିଲିଣି।
ଖାଇଦବା ଦହିବରା ଟିକେ,
ଏଇଟା ମାର କେତେ ଦେଖାଉଛି? 28 32 ଦେଖେଇବ।
ଦହିବରା ଟିକେ ଖାଇଦେଇକି ଯିବା ଆଉ।
ହେଲା, 28 32 ଦେଖେଇବ। ନାଇଁ ଯେ 4 1 କିଲୋମିଟର 2 କିଲୋମିଟର ଏପଟ ଆଉ। ତମର ଭାଇ ପାର୍ସଲ ବନେଇନା ନବ ନା?
ଗରମ ଗରମ ଚା ଆଉ ନିଆଁ।
ସବୁ କେତେ ଦେଖାଉଛି?
30 30 କୁଟୁରିଆ ଆକୁନି କି?
ହଁ।
ନେଇଯାଉଛି ବଲ ଛକରୁ ଆଉ। ହଁ, ଶୁଭୁନି।
ବଡ଼ ବଡ଼ ସବୁ ଏଟା ଛୋଟିଆ।
ଏଡ଼ିକି ଏଡ଼ିକି ବରା।
କିଏ
ଏଇ ଯୋଉ ଦିନ ଖାଇଲେନି ଜାଡେ।
ଏରା ମତେ କୋଉଠି ଭଲ ଲାଗେ।
ଏ ବଡ଼ ବରା ପାଇନି ତ ବୋହି ପାରୁନଥାଏ ହେଲା।
ହଁ, ବଡ ବରା ସତରେ ଏଇ ସାଇଜ ବରା।
ସେ ବୋହି ପାରୁନଥାଏ ଡେଣାରେ ହେଲା। ହେଲା, ଆଜି ଆଇବ, କାଲିକି ଆଇବ। ଦିନ ବାର ଦେଖିନା ଆଣା ହଉଛି ନା ଆଉ।
ଭୋଜି ବାରଟା ଆଜି ତ।
ଦିନ ବାର ଦେଖିବ ନାଇଁ କି?
ଆଜି ଭୋଜି ବାରଟା ନା?
ଆଁ?
ଆଜି ଭୋଜି ବାରଟା, ନୂଆ ବର୍ଷ ଟାଇମ ଭୋଜି ଖାଲି କରିବନି ତ।
ହଁ, ଓହୋ, ମୁଁ ଅଛି ଏଇଟା ତ।
ମୋର ଖାଲି ଘୁଗୁନି।
ମୋର ମନେ ଅଛି।
ମତେ ଖଟାଟା ଦବନି ନାଲିଆଟା।
କଞ୍ଚା ରାଗ ଖାଇବୁ?
ନା ମୁଁ ସେ ଖାଇପାରିବିନି।
ହଁ, ନାଇଁ,
ତମର ଭାଇ ରାଗ ଦେବି ତିନିଟା?
ହଁ, ରାଗ
ୟାକୁ ରାଗ ଦବନି।
ନାଇଁ,
ଏଟା ଦହିରା ଇଆଡ଼େ ପକେଇବ ସିପିଟାରେ।
ଏଟା କାଉ ହଗି ଦିଅ ନା। ମୁଁ ସେ ଦହି ଗୁରା ପକେଇ ଯାଉଛି।
ଏଟା କାଉ ହଉଛି ଦଳାଟା।
ଆଉ ନାଲି ହବ
ଏଟା କହୁଛନ୍ତି ଏଟା ଚିପିଡ଼ି ଦହିରା ଛିଟିକି ଦିଅ।
ପୁରା। ଭାଇ, ତମର ରାଗ ଦେବି?
ହୁଁ, ଆଜ୍ଞା।
ଆଉ କାଉ ହଉଛି ଭଳିଆ।
ତୁମର ବୁଝିପାରିବନି।
ମତେ ନାଲିଆଟା ଦବନି?
ନାଲିଆର ଟୋପାଟେ ପଡି ଯାଇଛି ବୋଧେ।
କିଏ ଦେଇଛ?
ହଁ।
ଦେଇଛ ଦିଅ କିରା କରିବା।
ଆଜି ଏଇରା କଣ ସଉଦା
କାହା କୋଉଦିନ କରା ଅଛି?
କିଛି ଜାଣିପାରୁନି।
ସବୁଦିନ ହେଇରା ତମକୁ ଜଣା ପଡୁଛି।
ମୁଇଁ କାଲି ଯୋଡ଼େ ଜାଗାରେ ଦହିବରା ଖାଇଛି।
ଗୋଟେ ଜାଗାରେ ଭଲ ଲାଗିଲାନି ଯେ ସେଇଟା ଖାଇଥିଲି, ତାପରେ ପୁଣି ଆଉ ଗୋଟେ ଜାଗାରେ ଖାଇ।
ହଉ ଭାଇ, ଦେହଲା ତମର ଏଟା ତମର ସାଧା। ତୋର ପିଆଜ ରସୁଣ ପଡିଛି, ତାଙ୍କର ପଡିଛି। କଣ କହିଲ?
ହେଇଗଲା। ଏବେ ହେଇଗଲା ଆମ ବଲର ଛକ।
ଦହିବରା ଖାଦ୍ୟ ଖାଇବା ସରିଲା।
ଦହିବରା ଖାଇବା ସରିଲା।
କି ଟେଷ୍ଟି ଖାଇବା, ବଳିଆ ଭାଇ ଦହିବରା ସବୁବେଳେ ସମାନ। ଦେଖନ୍ତୁ ତାଳଚେରରେ ଦେଖନ୍ତୁ ଗାଡି ସମସ୍ୟା କେତେ ପ୍ରବଳ ଗାଡି, ଗାଡି ମଟର।
ଗାଡ଼ି ସହିତ ଧୂଳି ସମସ୍ୟା।
ତ ଆଗରେ ଆମେ ବ୍ରାହ୍ମଣୀ ନଦୀ ଦେଖିବାର ଅଛି।
ମହାନଦୀ ପର୍ଯ୍ୟନ୍ତ ଆମେ ଯାଇନୁ, ବ୍ରାହ୍ମଣୀ ନଦୀ ଯାକେ ଯାଉଛୁ। ଆଉ
ବ୍ରାହ୍ମଣୀ ନଦୀ ଆମର ଏଇଠି ତାଳଚେରରେ ଅବସ୍ଥିତ।
ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? ଦଶମ ବୋର୍ଡ ପରୀକ୍ଷାରେ
କଣ କହିଲା?
ଲେଖିଲୁ ପୁରା ବର୍ଣ୍ଣନା କଲୁ 5 ମାର୍କିଆ। ବ୍ରାହ୍ମଣୀ ନଦୀ ଆମର ଏଇଠୁ ଆରମ୍ଭ ହେଇକି ଏଇଠି ଶେଷ। ତାର ଦୈର୍ଘ୍ୟ ଏତିକି, ତାର ପ୍ରସ୍ଥ ଏତିକି, ତାର ଉଚ୍ଚତା ଏତିକି। ସିଏ ଓଡ଼ିଶାର ଏତିକି ନମ୍ବର ନଦୀ, ଭାରତର ଏତିକି ନମ୍ବର ନଦୀ। ସେଇ ନଦୀକୁ ମାଛ ଖାଆନ୍ତି, ଆମେ ମାଛ ମାରିକିନା ଖାଇଛୁ। ରାସନାଳୀ ପାଖରେ ଗୋଟେ ଭୋଜି ଅଛି, ସେଟା ଭୋଜି କରୁ ଆମେ। ଆଜି ବି ଭୋଜି କରୁଛନ୍ତି ପିଲା। ଏବେ କଣ କହୁଥିଲେ ପୁଣି କୁମ୍ଭୀର ଆଇଛି ବୋଲି ବ୍ରାହ୍ମଣୀ ନଦୀକୁ।
ଏଠି ଗୋଟେ କନକଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ସନ୍ତପଡ଼ା।
ସ୍ଥାପିତ 1981। ତମ ଜନ୍ମ କର୍ମ ନାହିଁ ହେଲା।
ମୋର 82। ହଉ,
ଏଇଟା ତ ରାସ୍ତା ନା,
ଏଇଟା ଅସୁବିଧା।
ଏଇପଟେ ବାଟ ଅଛି।
ହେଟା ଅଲଗା ନା, ଘାଟିଆଟା ନା, ଏଟା ସିଧା ଯିବା ନା।
ପାଖୁଆଳୁ।
ଆମେ ଯୋଉ କାମାକ୍ଷାନଗର ଯାଇଥିଲେ ଏଇପଟେ ଯାଇନଥିଲେ କି? ବାପାଙ୍କ ସହିତ
ଏଟା ତ କାଉଣ୍ଟର ଏଟା।
ପଞ୍ଚମ ରାତି ହେଇପଟେ ନା।
ଏଟା।
କିଛି ଥାଉ ଅବା ନଥାଉ, ଅଛି କାଳିଆ ସୁନା, ସେଇ ତ କଳିଙ୍ଗ ବିଭବ ଗୌରବ, ଛାତି ଫୁଲି ଉଠେ ଦେଖିଲେ ନୀଳ ଚକ୍ରରେ ବାନା, କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ, କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ।
ଇଆଡ଼େ।
କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ, କାଳିଆ ସୁନାରେ ଭରିଛି ମୋର କଳିଙ୍ଗ ଦେଶ।
ସେଇ ଭିତରେ ଏପଟକୁ ଆ।
ଦିଅ ଆସ। ଠାକୁର ଆଡେ ଯାଇବ, ଏପଟିକେ ଆସ, ସେଲ୍ଫି ନେବ।
ହୁଁ, ଚାଲ।
ଏଇଟା ବି ଆଣି ସାରିଲ ନା?
ହୁଁ।
ଚୁଲିଟା କୁଟିଲା।
ହୁଁ।
ମୁଇଁ ତ ଖାଉଛି ତ ପାଇଁ କଣ କୁଟେ ମୁଁ ଏଇଠି ଚପଲ ତ କୋଉଠି?
ଏଇଠି ଯା। ହଁ ରେ, ଏଇ ଆସ। ଖାଲି ଫଟୋ ଦେଖା। ଏପଟେ ବଢିଆ ଥିଲା, ଆମର ଥିଲେ।
ଆମେ ଆଡେ କରିଥିଲୁ।
ଏଇଟା ଥିଲେ ଭଲ, ଆମେ ଥିଲେ ହେଲା କିଲୋ ଏପଟେ ଆଇଲନି ଏପଟକୁ ଆଉ।
ଏଇଟା ଦେବେ କାଇଁ? ହଁ ତ।
ଏପଟେ ବଢିଆ ହେଲା, ଏପଟେ ବଢିଆ ମାର୍କେଟଟା ପୁରା।
ଶାନ୍ତନୁ ବେଳକୁ ଭାଇ ବେଳକୁ ହେଇ ପଡିଥିଲା।
ଏକ
ଏଇ ବଳାରୁ ସାପ ସେଇଦିନ ମୋ ଭାଇକୁ ଖୁଆଇଲି ନବ।
ଏ ଗ୍ଲାସ୍ ଏ କପ୍ ନା ମାର, କପ୍ ନା, କପ୍ ନା ବଢିଆ।
ଛଣା ହେ କପ ନବ।
ଏଇ ମାଲ ବଢିଆ।
ନାଇଁ ନାଇଁ,
କୁଟୁରା ଥାଳି ନବା ଘୁରିବା ପାଇଁ।
ହେମିତି ଥାଳିରେ ପୋକ ଦେଇଛି ଦେଖୁଛ।
ସେ ଏକରେ ବଢିଆ ସାବୁନ ହେଇଛି। ଏ ତା ପାଇଁ ଯାଉ, ସେ ଖେଳୁଥା ଗୋଟେ।
କିଏ?
ଏ ଯୋଉ ମଶା।
କିରା ଖେଳିବେ? ଉଠେଇକିନି ମା ଆଗ ଚାଲ ଯିବା, ମୁଁ ସେ ଖାଇବି।
ଆଉ ସମସ୍ତେ
ତୋର ବୁଢା
ଆଣତେ ରୁ ପାପର ରୁ ଚୁମତ ଦଦା।
ହଁ।
ହୁଁ, ଚୁମତ ଯାଉ ଶଙ୍କର ଭାଇ।
ଓହୋ, ତାହେଲେ ଆଙ୍କୁର ଦେଇଯିବା।
ଚାଲ।
କୁହ।
ହବ ନା ବନା।
କିଏ ପିଲାଟା?
ରାସ ଭାଇ।
ରାସ୍ତା ସାନ ଭାଇ ନାଇଁ କି?
ହୁଁ, ଉଦା କରିଛି।
ପଛେ ଯିବା ସେଇଆଡେ, ମା ପାଇଁ ଚୁଡ଼ି କିଣିବା।
Welcome to new blog. ତ ଆଜି ଆମେ ଆସିଛୁ ବିଲେଇଶୁଣି। ବ୍ଲଗ କରଡା ମୁଇଁ।
ମାଇକିନା ଏ ଅଣ୍ଡାଟା ବୋଧେ ମାଇକିନା ଦେଖିନାହାନ୍ତି।
ହୁଁ, ଇଆଡ଼େ ହେଗୁଡ଼ାକ ମିଳିବ କୋଉଠି? କେତେ ଦେଇଯା। ଏ ନିଅ ରେ। କେ ମୁଁ ଧରିଛି।
ହଁ, ମୁଁ ଟେକି ପାରିବିନି ବେଟା ଇଆଡ଼େ। ହଁ, ଅଛନ୍ତି କି ତ କାଇଁ ଗଲେନି ହେରା କାଇଁ କୋଉ ଘରେ ମା ପାଇଁ
ଯା ମାସିଦେ। କି ଦରକାର ଥାଉ, ଗାଁରୁ କି ନେବେ, ସେଇଠି ନେବେ।
ଏସବୁ ଖେଳନା ଫେଳନା ସବୁ କିଣିକି ନେବ ଯେ।
ହଁ, ନେବେ, ହେରା ନେବେ, ଆଉ ଦରକାର ନାହିଁ କିଛି।
ନେବନି ନିଆ।
ନା ନା, ତୁ କିଛି ନ କହ ହେରା। ହେଲେ ଜୁଲାଇ ମାସରେ ଝଡ଼ି ବରଷା।
ଅନା ଅନା ଆଡ଼େ ଅନେଇ ଦେ, ଅନେଇ ଦେ। କାଢ଼ କେତେ ମଉସାକୁ ପକେଇ ଦେ।
ହଁ, ମା ଗାଡା ଦେଖିବୁ ତାପରେ ସେ ବୁଢାଟାକୁ।
କୋଉ କୋଉ ଘର ପାଇଁ କ୍ୟାଲେଣ୍ଡର ନେଇଯାଅ। ମମି ଆଗରେ ଅଛି।
କୁଆଡେ ମସନି ଗଲା?
ନାଇଁ ରେ
ଡାକ ସେମାନଙ୍କୁ ମା, ଧରି ପାରିବୁନି ସବୁ।
ମା ବାପା ଆଉ କେବେ କୋ କ୍ଲାସ ବୁଲିକି ନାଇଲା।
ମତେ ତ ନାଇଁ ନା। ତତେ କି ପୁରୀ କି ନେ ଆକୁ ମା।
ମୋ ଦାଦା ପୁରା ହିରୋଟା ଆଉ।
ଆଇଲୁ ଆଇଲୁ।
ସ୍ମାଇଲ୍
ନନା, ଭିଡିଓ କରୁଛ କି?
ଭାଇ।
ଆଉ ଠିକ ତ।
ହଁ, ଆସ ଆସ।
କୋଉଟା ଭାଙ୍ଗିଛି? କୁକୁର ବେଳକୁ।
ହୁଁ। ଯା ଯାବର
କୋଉଟା ଗାଡି କିରା ହେଲା?
ମନ ମୋର
ମାନେ କୋଉଟା?
ପୁରାଟାକୁ।
ଟେମ୍ପୁ ବାଲା।
Continue, continue, continue. ଆରେ ଚଲ।
ଚପଲ ପିନ୍ଧିକି ଯାଉଛି ହେଲେ,
ବୁଦ୍ଧಂ ଶରଣಂ।
ଚପଲ ପିନ୍ଧିକି ଯାଉଛି। ମୁଁ ବି ଦେଖିଥିଲି ଆରଥରକ। ଏଠି କଟିଂ ହେଇଯାଇଛି ଆଉ ନାଇଁ କି? ଆଉ ଟିକେ ଏତେ ଲୋକ ଆସୁଛି ମାନେ ସବୁ ମାଗଣା କରିକିରି, ମାଗଣା କରିକି ସବୁ କଣ ଦେଖ ଭଲସେ କରିବା କଥା ହଉ ନା,
ଏ ସଂସ୍ଥା କେବେ ପଚାରନ୍ତିନି।
କରିବା କଥା। କିନ୍ତୁ ଯୋଉ ସିଡ଼ିରେ ଓହ୍ଲଉଛନ୍ତି ବି ଉଠେଇ ଦିଅ ଉପରକୁ ଦେଖୁନ ପାହାଡ଼। ଏଇଥିରେ ଚଢିଛି କିନ୍ତୁ।
ହୁଁ, ଉପରେ। ଆଚ୍ଛା ବାବା, ଉପରେ କ'ଣ ଅଛି?
ଖାଲି ପଡ଼ିଆଟା।
ଆଜ୍ଞା।
ପଡ଼ିଆଟା ଖାଲି।
ଆଉ ଦେଖିକି ତାପରେ ଆଉ ନାହିଁ, ଆଉ ଦେଖିକି ତାପରେ ଆଉ କିଛି ନାହିଁ, ତାପରେ କିଛି ନାହିଁ, ଦେଖି ଆସ ହେଲା। ସେଫ୍ଟି ଆଉ ଦେଖିକିରି ଧରିକି।
ଏକର ଆସନା ତମେ।
ଆଚ୍ଛା, ଆଉ ଉପରେ କ'ଣ ଅଛି? ମାନେ ଉପରେ କ'ଣ ଅଛି ଭିତରେ?
ଉପରେ ଏମିତି କିଛି ନାହିଁ, ଖାଲି ଆମ୍ବ ଗଛ ବଗିଚାଟା ଖାଲି।
ହଁ, ବଗିଚା ହେନି। ଆଉ ବୁଦ୍ଧଙ୍କର କ'ଣ ସେଠି ଅଛି?
କିଛି ନାହିଁ, ଖାଲି ନିଙ୍ଗଟେ ଗୋଟେ ଅଛି, ପାଣି ଯାହା ବାହାରୁଛି ସେଠୁ।
ମାନେ ଲିଙ୍ଗ ପାଣି ବାହାରୁଛି?
ହୁଁ।
ଲିଙ୍ଗ ପାଣି, ପାଣି ଲିଙ୍ଗ ପଡ଼ୁଛି।
ପାଣିଟା ନିଙ୍ଗ ଉପରୁ ବାହାରୁଛି। ହୁଁ।
ଆଚ୍ଛା।
ସାଇଡ଼ରୁ ପୁରା ଝର ଟାଇପ୍ର ହେଇଛି ଆଉ।
ଆଚ୍ଛା, ବୁଦ୍ଧଙ୍କର ଆମର କିଛି ଆଉ କ'ଣ ଅଛି ଏ ବିଷୟରେ କ'ଣ ଅଛି?
ମୁଁ ତ ବି ଜାଣିନି ଏ ବିଷୟରେ ଟିକେ।
ଆଚ୍ଛା, ଧନ୍ୟବାଦ। କୋଉଠି ଆସିଥିଲେ?
ଆମେ ଢେଙ୍କାନାଳରୁ ଆସିଥିଲୁ।
ଏଇ ଆମ ଢେଙ୍କାନାଳ ତ?
ହୁଁ।
ଢେଙ୍କାନାଳ କେଉଁ ଏରିଆ ଗଲେ?
କାମାକ୍ଷା।
ନା, କାମାକ୍ଷା ଯେ ଢେଙ୍କାନାଳ କାମାକ୍ଷା କେଉଁ ଜାଗା କୁଆଡ଼େ?
କାନପୁରାରୁ।
କାନପୁରା। ଆଚ୍ଛା, ଠିକ୍, ଧନ୍ୟବାଦ ବାବା। ଇଏ ହେଉଛି ଆମର ବୁଦ୍ଧ ଗୁମ୍ଫା, ଯିଏକି ମା ବିଲେଇଶୁଣି ଠାକୁରାଣୀଙ୍କ ଆଗରେ ଅବସ୍ଥିତ। ବହୁତ କଷ୍ଟ ପରେ ବୁଦ୍ଧ ବାବାଙ୍କୁ ଦର୍ଶନ ମିଳେ, ଯିଏକି।
ମାମା।
କିଛି କୁହନି, ଆମେ ପାଇଲୁ
ମମି ଆଗରେ ଅଛି। କୁଆଡେ ବସିଗଲା?
ନାଇଁ
ଡାକ ସେମାନଙ୍କୁ ମା ଧରି ପାରିବୁନି ସବୁ।
ବାପା, ଆଉ କେବେ କପିଳାସ ବୁଲିକି ନାଇଁ?
ମତେ ତ ନାଇଁ ନା। ତତେ କି ପୁରୀ କି ନେ ଆକୁ ମା।
ମୋ ଦାଦା ପୁରା ହିରୋଟା ଆଉ।
ଆଇଲୁ ଆଇଲୁ। ନନା ଭିଡିଓ କରୁଛ କି?
ଭାଇ।
ଠିକ ତ।
ହଁ। ଆସ ଆସ।
କୁକୁଡ଼ାକୁ।
ହୁଁ। ଯା ଯାବର
କୋଉଟା ଗାଡି କିରା ହେଲା?
ମନ ମୋର ଟେମ୍ପୁ ବାଲାକୁ।
ଟେମ୍ପୁ ବାଲା।
Continue, continue, continue. ଆରେ ଚଲ। ବୁଦ୍ଧಂ ଶରଣಂ।
ଚପଲ ପିନ୍ଧିକି ଯାଉଛି। ମୁଁ ବି ଦେଖିଥିଲି ଆରଥରକ। ଏଇଟା କଟିଂ ହେଇଯାଇଛି ଆଉ ନାଇଁ କି? ଆଉ ଟିକେ ଏତେ ଲୋକ ଆସୁଛି ମାନେ ସବୁ ମାଗଣା କରିକିରି, ମାଗଣା କରିକି ସବୁ କଣ ଦେଖ ଭଲସେ କରିବା କଥା ହଉ ନା।
ଏ ସଂସ୍ଥା କେହି ପଚାରନ୍ତିନି।
କରିବା କଥା କିନ୍ତୁ ଯୋଉ ସିଡ଼ିରୁ ଓହ୍ଲଉଛନ୍ତି ବି ଉଠେଇ ଦିଅ ଉପରକୁ ଦେଖୁନ ପାହାଡ଼। ଏଇଥିରେ ଚଢିଛି କିନ୍ତୁ।
ହୁଁ, ଉପର। ଆଚ୍ଛା ବାବୁ, ଉପରେ କ'ଣ ଅଛି? ଆଜ୍ଞା। ଆଉ ଦେଖିକି ତାପରେ ଆଉ ନାହିଁ, ଆଉ ଦେଖିକି ତାପରେ ଆଉ କିଛି ନାହିଁ, ତାପରେ କିଛି ନାହିଁ, ଦେଖି ଆସ ହେଲା। ସେଫ୍ଟି ଆଉ ଦେଖିକିରି ଧରିକି। ଆଚ୍ଛା, ଆଉ ଉପରେ କ'ଣ ଅଛି? ମାନେ ଉପରେ କ'ଣ ଅଛି ଭିତରେ?
ଏମିତି କିଛି ନାହିଁ, ଖାଲି ଆମ୍ବ ଗଛ ବଗିଚାଟା ଖାଲି।
ବଗିଚା ହେନି। ଆଉ ବୁଦ୍ଧଙ୍କର କ'ଣ ସେଠି ଅଛି?
କିଛି ନାହିଁ, ଖାଲି ଲିଙ୍ଗଟେ ଗୋଟେ ଅଛି, ପାଣି ଯାହା ବାହାରୁଛି ସେଠୁ।
ମାନେ ଲିଙ୍ଗ ପାଣି ବାହାରୁଛି?
ହୁଁ।
ଲିଙ୍ଗ ପାଣି, ପାଣି ଲିଙ୍ଗ ପଡ଼ୁଛି।
ପାଣିଟା ଲିଙ୍ଗ ଉପରୁ ବାହାରୁଛି। ହୁଁ।
ଆଚ୍ଛା।
ସାଇଡ଼ରୁ ପୁରା ଝର ଟାଇପ୍ର ହେଇଛି ଆଉ।
ଆଚ୍ଛା, ବୁଦ୍ଧଙ୍କର ଆମର କିଛି ଆଉ କ'ଣ ଅଛି ଏ ବିଷୟରେ କ'ଣ ଅଛି?
ମୁଁ ତ ବି ଜାଣିନି ଏ ବିଷୟରେ।
ଆଚ୍ଛା, ଧନ୍ୟବାଦ। କୋଉଠି ଆସିଥିଲେ?
ଆମେ ଢେଙ୍କାନାଳରୁ ଆସିଥିଲୁ।
ଏଇ ଆମ ଢେଙ୍କାନାଳ ତ?
ହୁଁ।
ଢେଙ୍କାନାଳ କେଉଁ ଏରିଆ ଗଲେ?
କାମାକ୍ଷା।
ନା, କାମାକ୍ଷା ଯେ ଢେଙ୍କାନାଳ କାମାକ୍ଷା କେଉଁ ଜାଗା କୁଆଡ଼େ?
କାନପୁରାରୁ।
କାନପୁରା। ଆଚ୍ଛା, ଠିକ୍, ଧନ୍ୟବାଦ ବାବା। ଇଏ ଅଛି ଆମର ବୁଦ୍ଧ ଗୁମ୍ଫା, ଯିଏକି ମା ବିଲେଇଶୁଣି ଠାକୁରାଣୀଙ୍କ ଆଗରେ ଅବସ୍ଥିତ। ବହୁତ କଷ୍ଟ ପରେ ବୁଦ୍ଧ ବାବାଙ୍କୁ ଦର୍ଶନ ମିଳେ, ଯିଏକି